ଖରା ତାତିରେ ସିଝୁଛି ସାରା ରାଜ୍ୟ। ଆସନ୍ତା 22 ତାରିଖ ଯାଏଁ ତ୍ରାହି ନାହିଁ ତାତିରୁ। ତା ସହିତ ଏଣିକି ବଢ଼ିବ ଗୁଳୁଗୁଳି। ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପାଇଁ 24ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଆସନ୍ତାକାଲି ପାଇଁ 4 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଗତକାଲି 43.2 ଡିଗ୍ରୀ ସହ ତାଳଚେର ସବୁଠୁ ଉତ୍ତପ୍ତ ସ୍ଥାନ ପାଲଟିଥିଲା। ସେହିପରି ନୂଆପଡ଼ା 43, ପାରଳାଖେମୁଣ୍ଡି ଓ ବୌଦ୍ଧ 42.8 ଡିଗ୍ରୀ, ଅନୁଗୁଳ ଓ ନୟାଗଡ଼ 42.7 ଡିଗ୍ରୀ, ବାରିପଦା 42.6 ଡିଗ୍ରୀ ଏବଂ ଟିଟିଲାଗଡ଼ରେ 42.5 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେପଟେ ତାପମାତ୍ରା ବଢ଼ିବା ଯୋଗୁଁ 3 ଦିନ ସ୍କୁଲ ବନ୍ଦ କରାଯାଇଛି। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଓ ତାପମାତ୍ରାକୁ ଦୃଷ୍ଟିରେ ରଖି 3 ଦିନ ପାଇଁ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏପ୍ରିଲ 18ରୁ 20 ଯାଏଁ ବନ୍ଦ ରହିବ ରାଜ୍ୟର ସମସ୍ତ ସ୍କୁଲ। 3 ଦିନ ଯାଏଁ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା କରାଯାଇଛି। Bureau report, news Lupita.